ଆଜିଠୁ ହକି ବିଶ୍ୱକପ୍ ପ୍ରସ୍ତୁତ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। 48 ବର୍ଷର ପଦକ ମରୁଡ଼ିର ଅବସାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ ଖେଳାଯିବ ଚାରିଟି ମ୍ୟାଚ୍। ସନ୍ଧ୍ୟା 7ଟାରେ ସ୍ପେନ୍କୁ ଭେଟିବ ଭାରତ। ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦେଖିବେ ଉଦ୍ଘାଟନୀ ମ୍ୟାଚ୍। ସେଠାରେ କାଟିବେ ରାତି। ଶନିବାର ସକାଳୁ ଫେରିବେ ଭୁବନେଶ୍ୱର। ଗସ୍ତ ପାଇଁ ରାଉରକେଲାରେ ବିଜେଡି ନେତାଙ୍କ ଭିଡ଼। ଅର୍ଚ୍ଚନା ନାଗ ମାମଲାରେ ଇଡି ଚାର୍ଜସିଟ୍ରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟ୍ର ମିଳିଛି ପ୍ରମାଣ। ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ 14,85,000 ଟଙ୍କା ଆସିଥିବା ଇଡିର ସୂଚନା। ନାଗଫାଶରେ ଫସିଥିଲେ ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତା। ରାଜ୍ୟରେ ବଦଳିବ ପାଗ, କମିବ ଶୀତ, ବଢ଼ିବ କୁହୁଡ଼ି। ଦେଖାଯିବନି 200ରୁ 500 ମିଟର ଦୂରତାରେ ଥିବା ବସ୍ତୁ। ଘନ କୁହୁଡ଼ି ନେଇ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କଲେ ଏସ୍ଆର୍ସି। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଯାଇଛି ଗଜଦନ୍ତ ରତ୍ନ ପଲଙ୍କ। ଛାଡ଼ିଗଲାଣି ରୂପା ଚାଦର, ଘୋରି ହୋଇଗଲାଣି ଗଜଦନ୍ତ। ସମସ୍ତେ ଜାଣିଥିବା ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଲେ ସେବାୟତ ଓ ପରିଚାଳନା କମିଟି ସଦସ୍ୟ। ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ। ଗୁରୁଗ୍ରାମର ଏକ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ନେଇ ଝିଅଙ୍କ ସୂଚନା। ଲୋକସଭାକୁ 7 ଥର ଏବଂ ରାଜ୍ୟସଭାକୁ 3 ଥର ହୋଇଥିଲେ ନିର୍ବାଚିତ। ଏବଂ ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସିରିଜ୍ ଜିତିଲା ଭାରତ। ଦଳକୁ ଜିତାଇଲା ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ ଏବଂ କେଏଲ୍ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 215 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଭ୍ରମଣକାରୀ ଦଳ। 4 ୱିକେଟ୍ରେ ବିଜୟୀ ହେଲା ଟିମ୍ ଇଣ୍ଡିଆ।